ନବରଙ୍ଗପୁର ଗୁମଣ୍ଡଳି ନାବାଳିକା ହତ୍ୟା ମାମଲା ଘଟଣାର 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଗିରଫ। ବିବାହ ପ୍ରସ୍ତାବକୁ ମନା କରିଥିବାରୁ ନାବାଳିକାର ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଖାଡ଼ି ଭତ୍ରା। ଏସ୍ପିଙ୍କ ସୂଚନା, ନାବାଳିକା ସହ ହୋଇନି ଦୁଷ୍କର୍ମ। ନବରଙ୍ଗପୁରରେ କାର ପୋଡ଼ି ଘଟଣାର ଖୋଲିଲା ଗୁମର। କଂଗ୍ରେସ ଆନ୍ଦୋଳନ ପୂର୍ବ ରାତିରେ ଟ୍ରାକ୍ଟରରେ ବୁହା ହୋଇ ଟଣା ହୋଇ ଆସିଥିଲା ଭଙ୍ଗା କାର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ପ୍ରଦୀପ ମାଝୀଙ୍କ ଡ୍ରାମା କି ଉଠିଲା ପ୍ରଶ୍ନ। ଇଞ୍ଚେ ବି ପଛକୁ ହଟିବନି ବିଜେପି। ନାଗରିକତା ଆଇନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ। ସେପଟେ ପଶ୍ଚିମବଙ୍ଗ ଓ ବେଙ୍ଗାଲୁରୁରେ ସିଏଏ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କଲେ ଦିଦି। ଶୀତ ସାଙ୍ଗକୁ କଲବଲ କରୁଛି ଅଦିନିଆ ବର୍ଷା। କିଛି ମଣ୍ଡି ଓ କ୍ଷେତରେ ଭିଜିଲା ଧାନ। ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। 5 ଯାଏ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଅମଳକ୍ଷମ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ହଟସିଟ୍ରେ ପରିବହନ ସଚିବ ପି.କେ. ମେହେର୍ଦ୍ଦା। ସଂଶୋଧିତ ମୋଟର ଯାନ ଆଇନକୁ କଡ଼ାକଡ଼ି ଲାଗୁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ନଜରରେ ରହିବ ଖିଲାପକାରୀଙ୍କ ଡିଏଲ୍ ବାତିଲ। ପ୍ରତିବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ ଯାଉଛି 1.5 ଲକ୍ଷ ଲୋକଙ୍କ ଜୀବନ। ସଚେତନତା ପାଇଁ ଜିଲ୍ଲାସ୍ତରରେ ଗଠନ ହେବ କମିଟି। ରହସ୍ୟ ଘେରରେ ରାଜଧାନୀରେ ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଗୁମର ଖୋଲିବ ଜବତ ଡାଏରୀ। ସାମାନ୍ୟ ବଚସାକୁ ମାନିଲେ ପୁରୁଷ ବନ୍ଧୁ। ସେପଟେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ ବି ଗିରଫ। ପଦାକୁ ଆସିଲା ଦୁଇ ଲେଡି ଡନ୍ଙ୍କ କାରନାମା। ଏବଂ ଚିଲିକାରେ ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ପ୍ରାୟ 10,70,000 ପକ୍ଷୀ ଚିହ୍ନଟ। ଘେରି ଉଚ୍ଛେଦ ସ୍ଥାନରେ ପକ୍ଷୀ ଓ ଡଲଫିନ୍ ସଂଖ୍ୟା ବୃଦ୍ଧି। ଗଣନାରେ ସାମିଲ ଥିଲେ 29ଟି ଟିମ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନବରଙ୍ଗପୁର ଗୁମଣ୍ଡଳି ନାବାଳିକା ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାର 20 ଦିନ ପରେ ପୋଲିସକୁ ମିଳିଛି ସଫଳତା। ଏ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ପଖନାଗୁଡ଼ା ଗାଁର ଖାଡ଼ି ଭତ୍ରା ଓ ଅନ୍ୟ ଜଣେ ଗୁମଣ୍ଡଳି ଗାଁର ବଳି ମାଝୀ। ଖାଡ଼ି ଭତ୍ରା ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ। ବଳି ମାଝୀ ଖାଡ଼ିକୁ ସହଯୋଗ କରିଥିଲା। ପୋଲିସ ସୂଚନା ମୁତାବକ ଖାଡ଼ି ଭତ୍ରାର ବିବାହ ପ୍ରସ୍ତାବକୁ ନାବାଳିକା ଜଣକ ସମସ୍ତଙ୍କ ଆଗରେ ମନା କରିଦେଇଥିଲେ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ବଳି ମାଝୀ ସାହାଯ୍ୟରେ ଖାଡ଼ି ଭତ୍ରା ନାବାଳିକାକୁ ହତ୍ୟା କରିଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ନାବାଳିକା ସହ ଦୁଷ୍କର୍ମ ହୋଇନଥିବା ଏସ୍ପି ସୂଚନା ଦେଇଛନ୍ତି।
ମୁଣ୍ଡାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡର କରିଛନ୍ତି, ସେମାନଙ୍କୁ ଆଜି ଧରାଯାଇଛି with all the evidence and proof. ତାଙ୍କୁ ଧରାଯାଇଛି। और ଏଇ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହଉ।
ସାର୍, କିଏ କିଏ ଧରା ପଡ଼ିଛନ୍ତି?
ଦୁଇଟା ମୁଦଲା ଅଛନ୍ତି, ଖାଡ଼ି ଭତ୍ରା और ଇଏ ବଡ଼ି ମାଝୀ।
सर, ये एक हत्या केस है या सेक्सुअल हरासमेंट केस है?
ବର୍ତ୍ତମାନ ଆମ ପାଖରେ ଯୋଉଟା ତଥ୍ୟ ଅଛି ତା ଭିତରେ और ଇଏ ମୁଦଲାମାନଙ୍କ ଯୋଉ ଷ୍ଟେଟମେଣ୍ଟ ଅଛି ଆଉ ଯୋଉଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ଦୁଇ ଜଣ ନା ଆଉ କିଏ ଅଛନ୍ତି ଇନଭଲଭ?
ବର୍ତ୍ତମାନ ସୁଦ୍ଧା ଯୋଉ ଇନଫର୍ମେସନ ଅଛି, ତା ଭିତରେ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଅଛି। Investigation is open.
ସେପଟେ ନବରଙ୍ଗପୁରରେ କାର୍ ପୋଡ଼ି ଘଟଣାର ଖୋଲିଲା ପୋଲ୍। ସିସିଟିଭି ଫୁଟେଜ ଖୋଲୁଛି ଗୁମର। ଗତ 26 ତାରିଖ ଦିନ କଂଗ୍ରେସ ପକ୍ଷରୁ କୋଷାଗୁମୁଡ଼ା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ ବେଳେ ଡିପିସି ଅଫିସ ଆଗରେ ଏକ ନାଲି ରଙ୍ଗର କାର୍ ହଠାତ୍ ଜଳି ଯାଇଥିଲା। ତେବେ କାର୍ଟି କାହାର, ଏଥିରେ କିଏ ନିଆଁ ଲଗାଇଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ଦୃଶ୍ୟ ନମ୍ବର 1, ଡିସେମ୍ବର 25 ରାତି। ଦେଖନ୍ତୁ, ଟ୍ରାକ୍ଟର ଟାଣି ଟାଣି ଆଣୁଛି ଲାଲ ରଙ୍ଗର ଭଙ୍ଗା ଦଦରା କାର୍। କାର୍ଟିକୁ ଟାଣି ଟାଣି ଅଣାଯାଇ ଡିପିସି ଅଫିସ ସାମ୍ନାରେ ରଖାଯାଇଥିଲା। ଦୃଶ୍ୟ ନମ୍ବର 2, ଡିସେମ୍ବର 26, ନବରଙ୍ଗପୁରରେ କଂଗ୍ରେସର ବନ୍ଦ ପାଳନ।
ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ ରଖ, କହିଲେ ଜାଳିବ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଏ ଭିଡିଓ। ଦୃଶ୍ୟ ନମ୍ବର 3, ସେହିଦିନ ଏହି କାରରେ ହିଁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଦେଲେ। ଏହି ତିନି ଦୃଶ୍ୟ ମଧ୍ୟରେ ଲିଙ୍କ କ'ଣ? ପ୍ରଦୀପ ମାଝୀଙ୍କ ଡ୍ରାମା କି? କୋଷାଗୁମୁଡ଼ା ଘଟଣାକୁ ନେଇ ହେଉଥିବା ଆନ୍ଦୋଳନକୁ ଲୋକ ଦେଖାଣିଆ କରିବାକୁ ଏପରି କରାଯାଇଥିଲା କି? ଯେଉଁ ଗାଡ଼ିର କିଏ ମାଲିକ ନାହାନ୍ତି, ପରିତ୍ୟକ୍ତ ପଡ଼ି ରହିଥିଲା, ତାକୁ ଆଣି ରଖାଯାଇଥିଲା। ଆନ୍ଦୋଳନ ତୀବ୍ର ହେଉଥିବା ଦର୍ଶାଇବାକୁ ନିଆଁ ଲଗାଯାଇଥିଲା କି? ଏହି ସିସିଟିଭି ଫୁଟେଜ ଏସବୁର ଗୁମର ଖୋଲୁଛି। ସେହିଦିନ ହାଇ ଡ୍ରାମା ହୋଇଥିଲା। ଚର୍ଚ୍ଚା ହେଉଛି ପରଦା ପଛରେ ଡ୍ରାମା ମାଷ୍ଟର ଥିଲେ ପ୍ରଦୀପ ମାଝୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆନ୍ଦୋଳନ ସହ ରାଜନୀତି ବି ତେଜୁଛି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ଆଜି ବିଜେପି କଠୋର ଆଭିମୁଖ୍ୟ ଦେଖାଇଛି। ଆଇନ ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଇଞ୍ଚେ ବି ପଛକୁ ହଟିବନି ବିଜେପି। ସେପଟେ ବିଧାନସଭାରେ ସଂକଳ୍ପ ପାସ୍ କରିଥିବା କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ 11 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗଣତନ୍ତ୍ରର ସୁରକ୍ଷା ପାଇଁ ସମର୍ଥନ ଲୋଡ଼ିଲେଣି।
ବିରୋଧୀ ବିଜେପି ମୁହାଁମୁହିଁ। ନାଗରିକତା ସଂଶୋଧନ ଆଇନକୁ ନେଇ କଠୋର ହେଲା ବିଜେପି। ସିଏଏ ବିରୋଧରେ ସାରା ଦେଶରେ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଏଥିରୁ ଇଞ୍ଚେ ବି ପଛକୁ ହଟିବୁ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜସ୍ଥାନ ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଯଦି ସବୁ ରାଜନୈତିକ ଦଳ ଏକାଠି ଆସନ୍ତି ତେବେ ସୁଦ୍ଧା ବିଜେପି ପଛକୁ ହଟିବ ନାହିଁ। ବିତର୍କ ପାଇଁ ମଧ୍ୟ ରାହୁଲଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। କହିଛନ୍ତି, ରାହୁଲ ବାବା ଯଦି ଆଇନ ପଢ଼ିଛନ୍ତି ତାହେଲେ ଯେକୌଣସି ସ୍ଥାନରେ ବିତର୍କ ପାଇଁ ଆସନ୍ତୁ, ଯଦି ଆଇନ ପଢ଼ିନାହାନ୍ତି ତାହେଲେ ଇଟାଲୀ ଭାଷାରେ ଅନୁବାଦ କରି ପଠାଇଦେବେ ବୋଲି ଶାହା କହିଛନ୍ତି।
राहुल बाबा कानून पढ़ा है तो कहीं पर भी चर्चा करने के लिए आ जाओ, और नहीं पढ़ा है तो मैं इटाली में भी इसका अनुवाद कर कर आपको भेज देता हूं, इटाली की भी भाषा। आप डरिए मत, ये सारी की सारी पार्टियां एक हो जाए, भारतीय जनता पार्टी सीएए में एक इंच भी वापस नहीं आने वाली। आपकी नागरिकता को कोई नहीं रोक सकता।
ସେପଟେ ସିଏଏ ବିରୋଧରେ ରାଜନୈତିକ ଦଳଙ୍କ ଗର୍ଜନ ବଢୁଛି। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ ତେଜିବାରେ ଲାଗିଛି। ଆଜି ଚେନ୍ନାଇ, ବେଙ୍ଗାଲୁରୁରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ହୋଇଛି। ଶୁକ୍ରବାର ହୋଇଥିବାରୁ ନମାଜ ପାଠ ପାଇଁ ଏକାଠି ହୋଇଥିବା ଶହ ଶହ ସଂଖ୍ୟାରେ ମୁସଲିମ ପ୍ରତିବାଦକୁ ଓହ୍ଲାଇଥିଲେ। ଦିଲ୍ଲୀରେ ମଧ୍ୟ ଏକାଧିକ ସ୍ଥାନରେ ଆନ୍ଦୋଳନ ହୋଇଛି। ସେପଟେ ପ୍ରଥମରୁ ବିରୋଧ ଜାରି ରଖିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦିଙ୍କୁ ପାକିସ୍ତାନର ରାଷ୍ଟ୍ରଦୂତ କହି ତାଚ୍ଛଲ୍ୟ କରିଛନ୍ତି। ପ୍ରତିଦିନ ମୋଦି ପାକିସ୍ତାନ କଥା କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଶପଥ ନେଇଛନ୍ତି ମମତା ବାନାର୍ଜୀ। ସେପଟେ ସିଏଏ ବିରୋଧରେ ସଂକଳ୍ପ ପାରିତ କରିଥିବା କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ରାଜନ 11 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସିଏଏକୁ ବିରୋଧ କରି ଧର୍ମ ନିରପେକ୍ଷତା ଓ ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ କହିଛନ୍ତି। Bureau report, Kalinga TV.
କୋହଲା ପାଗ ଓ ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ସୋନପୁର। ଆସନ୍ତା 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଏହାପରେ ଶୀତ ପୁଣି ବଢ଼ିବ। ସର୍ବନିମ୍ନ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅମଳକ୍ଷମ ଫସଲକୁ ସଂରକ୍ଷିତ ରଖିବା, ମଣ୍ଡି ବାହାରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ଆଶ୍ରୟସ୍ଥଳ, ସ୍କୁଲ ଘର ରାତିରେ ଖୋଲା ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଗୋଟେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ନେଇ ଚିନ୍ତାରେ ଧାନ ଚାଷୀ। ଧାନ ଅମଳ ସମୟ, ଏହାକୁ ନେଇ ଚାଷୀଙ୍କ ମନରେ ଚିନ୍ତା ପଶିଯାଇଛି। ବର୍ଷାରେ କିଛି ସ୍ଥାନରେ ଓଦା ହୋଇଥିବା ଧାନ ଚାଷୀଙ୍କ ଚିନ୍ତାକୁ ବଢ଼େଇ ଦେଇଛି।
ଚାଷୀଙ୍କ ପାଇଁ ଦାଉ ସାଧିଛି ଅଦିନିଆ ବର୍ଷା, ଅମଳ ଧାନ ପ୍ରଭାବିତ। କଟକ ଜିଲ୍ଲା ମାହାଙ୍ଗା, ସାଲେପୁର, ନିଶ୍ଚିତ କୋଇଲି ଓ କିଶନନଗର, ପଶ୍ଚିମ ଓଡ଼ିଶାର ବୀରମହାରାଜପୁର, ଖଡ଼ିଆଳ, କୋମନା, ସିନାପାଲି, ବୋଡେନ ଆଦି ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଉଫୁଲା ମଣ୍ଡିରେ ଗତ 4 ଦିନ ଧରି ମଣ୍ଡିକୁ ଧାନ ଧରି ଚାଷୀ ଆସିଥିଲେ ମଧ୍ୟ ଏହାକୁ କିଣାଯାଇପାରିନାହିଁ। କେବଳ ବସ୍ତାର ଉପରପଟେ ତାରପୋଲିନ ଢଙ୍କାଯାଇଛି। ଫଳରେ ତଳପଟୁ ବର୍ଷା ପାଣି ପଶି ପ୍ରାୟ 4000 ପ୍ୟାକେଟ୍ ଧାନ ବସ୍ତା ଭିଜି ଯାଇଛି। ବର୍ଷା ସାଙ୍ଗକୁ ଅଧିକାଂଶ ସ୍ଥାନରେ କୁହୁଡ଼ି ଓ କୋହଲା ପାଗ ଲାଗି ରହିଥିବାରୁ ଭିଜିଥିବା ଧାନକୁ ନେଇ ଏବେ ଚିନ୍ତାରେ ଚାଷୀ।
କିଏ ତ ଧାନରେ ବିଲରେ ତ ପଡ଼ିଛି, କାହାର ଉଠି ପାରୁନି, କାହାର ଧାନ ଅଧା କଟା ହେଇଛି, କିଏ ଖଳାରେ ନେଇକି ଧାନ ବାଢ଼ୁଛି, ଗାଡ଼ି ଘୋଡ଼ା ଭଲ ମନ୍ଦ କରି ଯାହା ଯେମିତି କରିକି ନେବା କଥା ଜୀବନ ବିକଳରେ ନେଉଛନ୍ତି।
ଉପର ଛୁଆଁ ହେଇଥିଲେ କାଣା ହେବା, ତଲର ପାଣିଟା ଯିବା ଲାଗି କେନ୍ ଆଡ଼େ ବ୍ୟବସ୍ଥା ନାଇଁନ। 150 200 ବସ୍ତା ଧାନ ମୋର ବୁତୁରି ଯାଇ ସାରିଲାନ। ହଁ, ଏଥିର୍ଲାଗି ଆମେ କାଣା କର୍ମୁ? ପ୍ରଶାସନ ଏଥିର୍ଲାଗି ଆମର ପଦକ୍ଷେପ ଉଚିତ ଭାବରେ ନେବାର କଥା।
3 ଦିନ ହେଲା କିଛି ସ୍ଥାନରେ ଝିପଝିପ୍ ବର୍ଷା। ବିଲରେ ପାଚିଲା ଧାନକୁ କାଟି ପାରିନାହାନ୍ତି ଚାଷୀ। ଧାନକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଚଳାଇଛନ୍ତି। କିଏ ବାହୁଙ୍ଗିରେ ଧାନ ବୋହୁଛି ତ ଆଉ କିଏ ବିଲରେ ଗଦା କରୁଛି। ଧାନକୁ ସୁରକ୍ଷା ଦେବାକୁ ଅନେକ ପାଲ ମଧ୍ୟ ଟାଣୁଛନ୍ତି।
ଧାନ ଆମର ଗଜା ହେଇକରି ଆଜ ଘର ପତେ ପଡ଼ି ବସିଛି। ଆମେ ଏଇନେ ସାରା ଆଖି ନିନ୍ଦ ନେଇ ଆଜ୍ଞା, ଆର୍ ରାତି ନେଇ ଇନ ଶୁଆ ବସା କରୁସୁଁ। ଯାହାକେ କହିଲେ ଏ ଆସବା ବୋଲୁ ସେ, କାଲକା ଆସବା ବୋଲୁ ସେ, ଏମିତି ଏମିତି କରି ଆମକେ ଫାକି ନଉସତ ଆଜ୍ଞା।
ମିଲର୍ସ ବି ଆସବାର ନାଇଁ ଆଜ୍ଞା, ଆମର ଏଇ ଗୁଲାର କିଏ ବି ଆସିନି। ଧାନ ପୁରା ଗଜା ହେଇଯାଉଛେ। ସେ ତାଲପତ୍ରୀ ମାଗଲେ ତାଲପତ୍ରୀ ବି ନାହିଁ ମଣ୍ଡିରେ। ଆମ ତାର ଜରି ଗୋଟେ କିଣିକି ଆଣିକିରି ଢାବୁଛେ, ସେଟା କାମ ଦେବାନି।
ଅମଳ ସମୟରେ ଅଦିନିଆ ବର୍ଷାକୁ ଦେଖି ହତାଶ ହୋଇଛନ୍ତି ଚାଷୀ। Bureau report, Kalinga TV.
ଶିକ୍ଷାନୁଷ୍ଠାନରେ ନାମଲେଖା କିମ୍ବା ସରକାରୀ ଚାକିରି ପାଇଁ ଆବେଦନ ବେଳେ ଆଉ ଜାତିଗତ ଓ ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ହେଲେ ଚୟନ ପରେ ଯାଞ୍ଚ ପାଇଁ କିନ୍ତୁ ଏସବୁ ସାର୍ଟିଫିକେଟ୍ ଦାଖଲ କରିବାକୁ ହେବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ସଲଭେନ୍ସି ବା ସ୍ୱଚ୍ଛଳତା ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ଆଉ ଦରକାର ହେବ ନାହିଁ।
ଜାତିଗତ ଓ ଆବାସିକ ପ୍ରମାଣପତ୍ର ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏଣିକି କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ଆବେଦନ ବେଳେ ଛାତ୍ରଛାତ୍ରୀଙ୍କୁ ଜାତିଗତ କିମ୍ବା ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏନେଇ ସ୍ୱଘୋଷଣାନାମା ଗ୍ରହଣୀୟ ହେବ। ଚୟନ ପରେ ନାମଲେଖା ପାଇଁ ଯାଞ୍ଚ ଲାଗି ସେମାନଙ୍କୁ ଏସବୁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଆବେଦନ ପତ୍ରରେ ସ୍ପଷ୍ଟ ଭାବେ ଆବେଦନକାରୀ ଉଲ୍ଲେଖ କରିବେ। ଯଦି ଭୁଲ ତଥ୍ୟ ଦିଅନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ସେହିପରି ଦଶମ ଶ୍ରେଣୀ ପରୀକ୍ଷା ପାସ୍ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସହ ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ମିଳିବ। ରାଜସ୍ୱ ବିଭାଗ ସହ ବିଚାର ବିମର୍ଶ ପରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରିବେ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ସଲଭେନ୍ସି ବା ସ୍ୱଚ୍ଛଳତା ସାର୍ଟିଫିକେଟ୍ର ଆଉ କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ଷ୍ଟୋରେଜ୍ ଏଜେଣ୍ଟ, ଅବକାରୀ ଲାଇସେନ୍ସ ନବୀକରଣ ଓ କ୍ୱାରି ଲିଜ୍ ଆଦି ପାଇଁ ସଲଭେନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ସଲଭେନ୍ସି ସାର୍ଟିଫିକେଟ୍ ପରିବର୍ତ୍ତେ ଆବେଦନକାରୀଙ୍କୁ IT return O bank guarantee ଦାଖଲ କରିବାକୁ ହେବ। ସେହିପରି ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ବକେୟା ପ୍ରାପ୍ୟ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ବି ଆଉ ଦରକାର ପଡ଼ିବନି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। Bureau report, Kalinga TV.
ବାଣିଜ୍ୟ ଓ ପରିବହନ ବିଭାଗର ନୂଆ ସଚିବ ପ୍ରମୋଦ ମେହେର୍ଦ୍ଦା ଦାୟିତ୍ୱ ନେବା ପରେ ସଚିବଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଦୁର୍ଘଟଣା କମେଇବା ସହ ସଂଶୋଧିତ ନୂଆ ମୋଟରଯାନ ଆଇନ ଲାଗୁ କରିବା ରହିବ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପରେ ଗୁରୁତ୍ୱ ଦେଇଛି କେନ୍ଦ୍ର ପରିବହନ ବିଭାଗ।
ହଟ୍ ସିଟ୍ରେ ପରିବହନ ସଚିବ, ଆଗକୁ ପ୍ରମୋଦ ମେହେର୍ଦ୍ଦାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆ ମୋଟର ଆଇନକୁ ରାଜ୍ୟରେ କଡ଼ାକଡ଼ି ଲାଗୁ କରିବା ସବୁଠୁ ବଡ଼ ଆହ୍ୱାନ। ଦୁଇ ଦୁଇ ଥର ସଂଶୋଧିତ ମୋଟରଯାନ ଆଇନ କୋହଳ ହୋଇଥିଲେ ବି ଏଥର କଠୋର ହେବେ ସରକାର। ଦୁର୍ଘଟଣା କ୍ଷେତ୍ରରେ ସାରା ଦେଶରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ଦୁର୍ଘଟଣା ହାର 20%କୁ କମାଇବା ବଡ଼ ଆହ୍ୱାନ ରହିଛି ମେହେର୍ଦ୍ଦାଙ୍କ ପାଇଁ। ଏହା ବାଦ ସୁପ୍ରିମକୋର୍ଟଙ୍କ କମିଟିର ନିର୍ଦ୍ଦେଶ ଅନୁସାରେ ଫୋନ୍ରେ କଥା ହେଲେ, ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଲାଇସେନ୍ସ ସସ୍ପେଣ୍ଡ ହେବ। ଇୟରଫୋନ୍ ଯୋଗେ ହେଉ କିମ୍ବା ବ୍ଲୁଟୁଥ୍ ମାଧ୍ୟମରେ ମଧ୍ୟ କଥା ହେଲେ ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏହାକୁ ଲାଗୁ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଯେ ମୋବାଇଲ ଗାଡ଼ି ଚଲାଇଲା ବେଳେ ଯଦି ମୋବାଇଲରେ କଥା ହେବେ, ଆଉ ରେଡ୍ ଲାଇଟ୍ ଜମ୍ପିଂ କରିବେ, ଏକ୍ସେସ୍ ସ୍ପିଡ଼ରେ କଥା ହେବେ, ସେଇ କ୍ଷେତ୍ରରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନ୍ର ବ୍ୟବସ୍ଥା ରହିଛି। ଏଇଟା ସସ୍ପେନ୍ସନ୍ କୁହାହେଉଛି, ତେଣୁ ସସ୍ପେନ୍ସନ୍ ମାନେ ଗୋଟେ ସ୍ପେସିଫାଇଡ଼ ପିରିୟଡ଼ ରହିବ ଏବଂ ସେଇ ପିରିୟଡ଼ ପରେ ପୁଣି ସେମାନେ ତାଙ୍କର DL ଫେରି ପାଇବେ।
ପ୍ରତିବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଲୋକଙ୍କର ଅକାଳରେ ଜୀବନ ଯାଉଛି। ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଜାନୁଆରୀ 11ରୁ 17 ଯାଏଁ ପାଳିତ ହେବ ସଡ଼କ ସୁରକ୍ଷା ସପ୍ତାହ। ଏହାସହ 11 ଏବଂ 12 ତାରିଖରେ ପ୍ରି କ୍ୟାମ୍ପେନିଂ କରାଯିବ। ସଚେତନତା ପାଇଁ ପ୍ରତି ଜିଲ୍ଲା ସ୍ତରରେ ଏକ ସଂସଦୀୟ କମିଟି ଗଠନ କରାଯିବ, ଯେଉଁଥିରେ ରହିବେ ଜିଲ୍ଲାପାଳ।
କେନ୍ଦ୍ର ସରକାର ଯେଉଁ ଚିଫ୍ ସେକ୍ରେଟାରୀମାନଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଏଇଟା ନିଶ୍ଚିତ ଭାବରେ ଉଦ୍ବେଗଜନକ ହେଇଛି। ସାରା ଭାରତବର୍ଷରେ ବହୁତ ମାନେ ପାଖାପାଖି 1.5 ଲକ୍ଷ ବର୍ଷକୁ ଜୀବନ ହାନି ହେଉଛି। ଇଏ ନିଶ୍ଚିତ ଭାବରେ ଉଦ୍ବେଗ କଥା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁ, ଆମେ ଏଇ ଆକ୍ସିଡେଣ୍ଟ ପରିମାଣଟାକୁ ଯେତେ ଦୂର ପାରାଯାଏ ତାକୁ କମେଇବା ପାଇଁ ଚେଷ୍ଟା କରିବା।
ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ରାଜ୍ୟ ସରକାର ସଂଶୋଧିତ ଆଇନ ଲାଗୁ କରିବା ପରେ ଦୁର୍ଘଟଣା ହାର କମିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରହସ୍ୟ ଘେରରେ ରାଜଧାନୀରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ତଦନ୍ତ ବେଳେ କମିଶନରେଟ୍ ପୋଲିସ ହାତରେ ଲାଗିଛି ଛାତ୍ରୀଙ୍କ ଡାଏରୀ। ସେପଟେ ଅଟକ ପୁରୁଷ ବନ୍ଧୁଙ୍କୁ ନେଇ ସ୍ପଟ୍ ଭେରିଫିକେସନ କରିଛି ଇନଫୋସିଟି ଥାନା ପୋଲିସ।
ଡାଏରୀ ଖୋଲିବ କି ଆତ୍ମହତ୍ୟାର ରହସ୍ୟ? କମିଶନରେଟ୍ ପୋଲିସ ହାତରେ ମୃତ ଇଞ୍ଜିନିୟରିଂ ଛାତ୍ରୀଙ୍କ ସିକ୍ରେଟ ଡାଏରୀ। ଛାତ୍ରୀ ଜଣକ ହେଲେ କୋଲକାତାର ଝୁମ୍ପା ଦେବନାଥ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଶେଷ ବର୍ଷର ଛାତ୍ରୀ। ଗତକାଲି ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ତାଙ୍କ ମୃତଦେହ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତନାଘନା ତଦନ୍ତ କରୁଥିବା ପୋଲିସକୁ ମିଳିଛି ବଡ଼ ସୁରାଗ। ରୁମ୍ ତଳେ ପୁରୁଷ ବନ୍ଧୁଙ୍କ ହଙ୍ଗାମା ଓ ଉନ୍ମତ୍ତ କାଣ୍ଡ ପାଇଁ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ କରୁଛି ପୋଲିସ। ଛାତ୍ରୀ ରହୁଥିବା ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡଙ୍କ କହିବା ଅନୁସାରେ ବହୁ ସମୟ ଧରି ରୁମ୍ ତଳେ ଯୁବକ ଜଣକ ହଙ୍ଗାମା କରିଥିଲେ।
ସିଏ କାହା ସହିତ ଫୋନ୍ରେ ବି କଥା ହେଉଥିଲା, ଇଆଡ଼େ ଚିଲେଇକିରି କବାଟ ଫବାଟକୁ ଗୋଇଠା ଫୋଇଠା ମାରିକି, ସେ ଚପଲ ଷ୍ଟାଣ୍ଡକୁ ଗୋଇଠା ମାରିକି ସବୁ ବାହାରେ ପକେଇଥିଲା। ମୁଁ ତାକୁ ଗୋଟେଇକି ନେଇକି ସବୁ ଭିତରେ ରଖିଲି। ମାନେ ତାକୁ ମନା କରିବା ବାଦ ବି ସିଏ ବହୁତ ଜୋରରେ ସୋର ମଚଉଥିଲା ସେଇଠି। ମୁଁ ଗଲାବେଳକୁ ସେ ପିଲା ପହଞ୍ଚି ସାରିଥିଲା ଭିତରେ, ମାନେ ଝୁଲନ୍ତା ଅବସ୍ଥାରେ ଶବଟାକୁ ଉଠେଇକି ଧରିଥିଲା। ମୁଁ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଏମିତି ପୁରା ଉଠେଇ ଦେଇଥିଲା ପୁରା ହାତରେ।
ये तो हमको पता नहीं, आपको बोलने से, आपको प्रतिवाद करने से जो कुछ मिलेगा तो हमको क्या, हम तो चाहिए ना कैसे ये हुआ, क्यों हुआ। वो तो ऐसे इतना वीक नहीं है, वो बहुत स्ट्रांग है, लेकिन इतना जॉली है। लेकिन वो जो फ्रेंड है ना, फ्रेंड सर्कल पहले थोड़ा प्रॉब्लम है, कुछ तो गड़बड़ है।
ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣକ ହେଲେ ଝାଡ଼ଖଣ୍ଡର ରାହୁଲ। ରାହୁଲ ମଧ୍ୟ ସେହି ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। କୁହାଯାଉଛି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ରାହୁଲକୁ ନେଇ ସ୍ପଟ ଭେରିଫିକେସନ କରିଛି ପୋଲିସ। ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରିଛି। ବହୁଦିନ ହେବ ଛାତ୍ରୀ ଜଣକ ମାନସିକ ଅଶାନ୍ତିରେ ଥିବା ରାହୁଲ କହିଛନ୍ତି। ଗତକାଲି ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିବା ସେ ମାନିଛନ୍ତି।
मुझे लगा नॉर्मल नाराज़ होगी, मैं फिर से फ़ोन करता हूँ। फ़ोन किया, फ़ोन किया, वो उठा ही नहीं रही थी कॉल। मैं बहुत डर गया। उसके बाद मैं गया, मुझे जब भी वो फ़ोन नहीं उठाती है मैं उसके घर चला जाता हूँ। मुझे लगा घर के पास जाके फ़ोन करूँगा, बोलूँगा बाहर आ जाने के लिए। मैं वैसे ही नॉर्मली फिर घर के पास जाके कॉल करने लगा। जब उसका फ़ोन स्विच ऑफ हो गया ना तो मैं टेंशन में आ गया। फिर मैं जब गया फिर ओनर को फ़ोन किया, ओनर ने भी 1 घंटे बाद रिप्लाई किया। फिर मैं 1 घंटे बाद उस घर में घुसा, फिर मैंने उसको ऐसे देखा।
ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଜିରୋ ନାଇଟ୍ ସେଲିବ୍ରେସନ ଆତ୍ମହତ୍ୟା ପଛର ଆଉ ଏକ କାରଣ ହୋଇପାରେ ବୋଲି ସନ୍ଦେହ କରୁଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଡେଜି ପରେ ରେଶମ। ଜେଲ୍ ଗଲା କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ। ନୂଆବର୍ଷ ଦିନ ସକିଲର ଜଣେ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି।
ଦ୍ୱିତୀୟ ଗର୍ଲଫ୍ରେଣ୍ଡ ସହିତ ସେହି ମାନେ ଗର୍ଲଫ୍ରେଣ୍ଡ ସେହି କେଶରପୁର ଅଞ୍ଚଳର। ଯୁବତୀଙ୍କ ନାଁ ରେଶମ ଓରଫ ନସୀମ। ସେ ଜଣେ ଏୟାର ହଷ୍ଟେସ୍ ଛାତ୍ରୀ। ବକ୍ସି ବଜାର ଆନନ୍ଦ ସ୍ପୋର୍ଟସର ମାଲିକଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ଘଟଣାରେ ରେଶମକୁ ଗିରଫ କରାଯାଇଛି। ଗିରଫ ପରେ ତାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଆଉ ଜାମିନ ଆବେଦନ ଅଗ୍ରାହ୍ୟ କରିଦେବା ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଏହି ଘଟଣାରେ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସକିଲ ଜେଲରୁ ଭିଡିଓ କଲ୍ କରୁଥିଲା। ଭିଡିଓ କଲ୍ ମାଧ୍ୟମରେ ବ୍ୟବସାୟୀଙ୍କୁ ଜେଲ୍ ଭିତରୁ ଦାଦାବଟି ମାଗୁଥିଲା। ତାକୁ ସହଯୋଗ କରୁଥିଲେ ଦୁଇ ଗର୍ଲଫ୍ରେଣ୍ଡ। ବ୍ୟବସାୟୀଙ୍କ ନମ୍ବର ସବୁକୁ ଦେଉଥିଲା ରେଶମ। ନସରିନକୁ 1 ତାରିଖରେ ଗିରଫ କରିଥିଲା ପୋଲିସ। ଦୁଇ ଲେଡି ଡନ୍ ଧରାପଡ଼ିବା ପରେ ଗ୍ୟାଙ୍ଗଷ୍ଟରରେ ମହିଳାଙ୍କ ଭୂମିକା ଥିବା ନେଇ ତଥ୍ୟ ପଦାକୁ ଆସିଛି।
ବକ୍ସିବଜାର ସ୍ଥିତ ଆନନ୍ଦ ସ୍ପୋର୍ଟସକୁ ଯେଉଁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ମାମଲାରେ ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି। 387, 506, 507 ଏବଂ ଆର୍ମସ ଆକ୍ଟ 25 ଏବଂ 27 ଅନୁଯାୟୀ ତାକୁ ଆଜି କୋର୍ଟ ଚାଲାଣ କରାଗଲା।
ବିବାହିତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ପିପିଲି ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତ ଏଏସ୍ଆଇଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ସମସ୍ତ ଦିଗକୁ ଆଖି ଆଗରେ ରଖି ତଦନ୍ତ କରାଯାଉଛି। ଗତକାଲି ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ବିବାହିତା। ଏକ ଅଟୋ ପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ଯାଇଥିଲେ ମହିଳା। ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଭଳି ଭାବରେ ଇଏ ଘଟଣା ଏବଂ ଏଥିରେ ଏଏସ୍ଆଇଙ୍କର ଲିଙ୍କ କଥା କୁହାଯାଉଛି, ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ କିଭଳି ଭାବରେ ତଥ୍ୟ ପୋଲିସ ହାତରେ ଲାଗିଛି ଯେଉଁ ଆଧାରରେ ଏଏସ୍ଆଇଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଏଇ ଘଟଣାକୁ ପୁରୀ ପୋଲିସ ଗମ୍ଭୀରତାର ସହ ନେଇଛି ଏବଂ ଜଣେ ପୋଲିସ ଏଏସ୍ଆଇଙ୍କ ଉପରେ ଯେହେତୁ ଏ ଅଭିଯୋଗ ଆସିଛି, ତେଣୁ ଏହାର ତଦନ୍ତ ଏସଡିପିଓ ପିପିଲି ଦେବଦତ୍ତ ବରାଳ କରିବେ ବୋଲି ସୂଚନା ମିଳିଛି। ଏବଂ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏସପି ମଧ୍ୟ ମାମଲାର ତଦାରଖ କରୁଛନ୍ତି। ଏବଂ ଯାହା ଆଜି ସୂଚନା ମିଳିଛି ଯେ ଆଜି ଯୋଉ ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସ, ତାଙ୍କୁ ଆଜି ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଡାକ୍ତରୀ ମାଇନା କରିବା ସମୟରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ଦେଇଥିଲେ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଛନ୍ତି ଏବଂ ତାଙ୍କୁ ଫସେଇ ଦିଆଯାଇଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କୁ ମଧ୍ୟ ଆଜି ଡାକ୍ତରୀ ମାଇନା କରିବା ପାଇଁ ପୁରୀ ବଡ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ସେ ଡାକ୍ତରୀ ମାଇନା କରିବା ପାଇଁ ମନା କରିଥିଲେ ଏବଂ ସେଠି ମଧ୍ୟ ଲେଖିକି ଆସିଥିଲେ ଯେ ସେ ଚାହୁଁନାହାନ୍ତି ଡାକ୍ତରୀ ମାଇନା ହେବା ପାଇଁ। ଏବଂ ପୋଲିସ ଉଭୟଙ୍କୁ କିନ୍ତୁ ଆଜି ଆଣିଥିଲା ଡାକ୍ତରଖାନାକୁ ସନ୍ଧ୍ୟାରେ ଏବଂ ଦୁଇ ଜଣଙ୍କର ମଧ୍ୟରୁ କେବଳ ଏଏସ୍ଆଇଙ୍କର ଡାକ୍ତରୀ ମାଇନା କରାଯାଇଛି। ଏବଂ ଯାହା ବର୍ତ୍ତମାନ ଏସପିଙ୍କ ତରଫରୁ ସୂଚନା ଦିଆଯାଇଛି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ମାମଲାର ଗମ୍ଭୀରତାକୁ ଦେଖି ତାର ତଦନ୍ତ ମଧ୍ୟ ପୁଙ୍ଖାନୁପୁଙ୍ଖ କରାଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏସପି ମାମଲାର ତଦାରଖ କରିବେ ଏବଂ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜାଣିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନା ଆମକୁ ଦେଇଥିବା। ବିବାହିତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ପିପିଲି ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଡାକ୍ତରୀ ମାଇନା ମଧ୍ୟ ଉଭୟଙ୍କୁ କରାଯାଇଛି। ପରବର୍ତ୍ତୀ ଖବରକୁ, ଚଳିତ ବର୍ଷ ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଏଥର ପକ୍ଷୀ ସଂଖ୍ୟା 10,50,000ରୁ 10,70,000 ବୋଲି ଜଣାପଡ଼ିଛି। 2019ରେ ମୋଟ 10,47,000 ପକ୍ଷୀ ଚିହ୍ନଟ ହୋଇଥିଲେ। ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। ଘେରି ଉଚ୍ଛେଦ ସ୍ଥାନରେ ପକ୍ଷୀ ଓ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇଛି। ନଳବଣରେ ରହିଛନ୍ତି 114 ପ୍ରଜାତିର ପକ୍ଷୀ। ନଳବଣରେ 3,74,752 ପକ୍ଷୀ ଅଛନ୍ତି। ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଆଜି ହୋଇଥିଲା ସର୍ଭେ। ଗଣନାରେ 29ଟି ଟିମ୍ରେ 175 ଜଣ ସାମିଲ ଥିଲେ।
ଯଦି ବିଭିନ୍ନ ବର୍ଷ ହେଲା ଲାଷ୍ଟ ୱାନ୍ ଡିକେଡ୍ ଆମର ପକ୍ଷୀଙ୍କର ସଂଖ୍ୟା ଯୋଉ ବିଦେଶଗତ ପକ୍ଷୀ ଆସୁଥିଲେ ସେଟା କମି ଯାଉଥିଲା। 2019ରେ ପ୍ରଥମ ଥର ପାଇଁ ସେ 10 ଲକ୍ଷ ଉପରକୁ ଯାଇଥିଲା ଆଉ ଏ ବର୍ଷ ବି ସେ 10.5ରୁ 10.7 ଲକ୍ଷ ଭିତରେ ପକ୍ଷୀ ଅଛନ୍ତି। ନଳବଣରେ ଏବେ ବି 3,75 3,75,000 ପାଖାପାଖି ପକ୍ଷୀ ଅଛନ୍ତି। ସେ ଦିଟା ବଡ ସକାରାତ୍ମକ ଜିନିଷ। ଦ୍ୱିତୀୟ ସକାରାତ୍ମକ ଜିନିଷ ହଉଛି ଯେ ଆମର ଯୋଉ 162 ସ୍କୋୟାର କିଲୋମିଟର ଘେରି ଉଚ୍ଛେଦ କରାଯାଇଥିଲା, ସେଇଗୁଡାକ ନୂଆ ଇମ୍ପୋର୍ଟାଣ୍ଟ ବାର୍ଡ ଏରିଆ ହେଇଯାଇଛି। ସେଠି ବି ଏବେ ଭଲ ପକ୍ଷୀମାନଙ୍କର ସମାଗମ ରହୁଛି। ସେଗୁଡାକ ଡଲଫିନ ଦ୍ୱାରା ବି ପପୁଲାର କଲୋନାଇଜ ହେଲାଣି। ଡଲଫିନ ଆଜିକାର ଦୁର୍ଭାଗ୍ୟବଶତଃ ପାଗ ଯୋଗୁଁ ଡଲଫିନ ଡାଇରେକ୍ଟ ସାଇଟିଂ ହେଇପାରୁନି। ଡଲଫିନର ବିଚରଣ ଜାଗା ଗୁଡିକ ଆମେ ହାଇଡ୍ରୋଫୋନ ଦ୍ୱାରା ମନିଟର କରି ମ୍ୟାପିଂ କରୁଛୁ। ତାକୁ ଆଉ ଦିନେ ଭଲ ପାଗ ଦେଖିକି ଆମେ ଏକ୍ଜାକ୍ଟଲି ତାଙ୍କର ପପୁଲେସନ ରେଞ୍ଜଟା ଜାଣିବାକୁ ଚାହିଁବୁ।
ନୂଆପଡ଼ା ଜିଲ୍ଲାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଖଡ଼ିଆଳ ବନଖଣ୍ଡ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳୁ ବନ କର୍ମଚାରୀମାନେ ତିଖାଲି, ବାଦି, ତିରନପୁର, ରାଣୀପୁର, ସୁନ୍ଦର ଜଳଭଣ୍ଡାରକୁ ଯାଇ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିଭଳି ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗର କର୍ମଚାରୀମାନେ ମଧ୍ୟ ପତରା, ରଇତାଳ ସାଗର ଓ ଜଳକି ସାଗରକୁ ଯାଇ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ପକ୍ଷୀ ଗଣନା 6 ତାରିଖ ଯାଏ ଚାଲିବ। ଏଥିରେ ପ୍ରାୟ 300 ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଡିଏଫ୍ଓ ଖୁସବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଫରେଷ୍ଟ ରେଞ୍ଜରେ କାର୍ଯ୍ୟରତ ବନ କର୍ମଚାରୀଙ୍କୁ ନେଇ ପକ୍ଷୀ ଗଣନା ଉପରେ ଏସିଏଫ୍ ଦେବେନ୍ଦ୍ର ଖୁଣ୍ଟିଆ ପ୍ରଶିକ୍ଷଣ ଦେଇଥିଲେ। ଚଳିତ ବର୍ଷ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସମେତ ବହୁ ବିଦେଶୀ ପକ୍ଷୀ ମଧ୍ୟ ଆସିଥିବା ଅନୁମାନ କରାଯାଉଛି। ଗତବର୍ଷ ତୁଳନାରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଖଡ଼ିଆଳ ବନ ବିଭାଗ ରେଞ୍ଜର ଷଢ଼ାନନ ସୁନାନୀ କହିଛନ୍ତି।
ଯେନେ ବି ଚଢ଼େଇ ଅଛେ, ଯେ ଛୋଟିଆ ୱାଟର ବଡି ହଉ କି ଲାର୍ଜ ୱାଟର ବଡି ହଉ, WHS ହଉ, ସବୁଥି ଯେନେ ପାଣି ଅଛି ସେନେ ଯେକୌଣସି ଚଢ଼େଇ ଥିବା ବେଲେ ଆମେ ଇନୁମରେସନ୍ କରୁଛୁ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆମର ସଂଖ୍ୟା ଟିକେ ଅଧିକା ବାହାରବା। ଆଜି ତ ଆମେ ଯେନ୍ ଯେନ୍ ପାଖକେ ଯାଇଥିଲୁ, ଆମର ଏଇ ଲୋକାଲ ଚଢ଼େଇ ଯେନ୍ତା ହଂସରେଲ ବୋଲିକିରି ଗୋଟେ ଅଛି, ସେ ବଢ଼ିଆ ଶହ ଶହ ହଂସରେଲ ଅଛି।
ଦିଲ୍ଲୀରେ ଆଜି ଆୟୋଜିତ ହୋଇଛି 100 Global Child Prodigy Awards 2020। ବିଶ୍ୱର ଏହି ପ୍ରଥମ ଚାଇଲ୍ଡ ପ୍ରୋଡିଜି ଆୱାର୍ଡସକୁ ପ୍ରାୟୋଜିତ କରିଥିଲା Kalinga Institute of Industrial Technology। ବିଶ୍ୱର 68ଟି ଦେଶର 100ରୁ ଅଧିକ ପିଲା ଏହି ପୁରସ୍କାର ସମାରୋହରେ ଯୋଗ ଦେଇଥିଲେ। ଏଥିରେ ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଓ ପୁଡୁଚେରୀର ଉପରାଜ୍ୟପାଳ କିରଣ ବେଦୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଏଠି ଉପସ୍ଥିତ ଥିଲେ।
I would like to say a big thank you to the International Selection Committee for choosing me among thousands of applicants around the world.
I can't thank the Global Child Prodigy Awards and the International Selection Committee for just inviting me to this event.
I really thank all the people that chose me to come here tonight.
It's simply an amazing experience, and yeah, I can't wait for the award ceremony at all. It's going to be so much fun.
I'm feeling very good. I would like to thank Global Child Prodigy Award for choosing me here to be here.
I feel very happy to Global Child Prodigy Award for choosing me.
I am really thrilled to be here and to stand among all these other child prodigies, and I'm coming all the way from California, Sacramento, California.
I'm really glad that I've been nominated for this.
My experience in India is quite amazing right now.
Thank you so much for selecting me. I'm feeling very great and honored.
Selecting me as the Global Child Prodigies Award 2020.
It's wonderful to be here to meet many wonderful children who have amazing talents gifted by God.
So it's a wonderful initiative given, platform given by Global Child Prodigy, because it's such a great privilege to meet other talents and from all over the world, and I'm really happy.
100 Global Child Prodigy Awards 2020ରେ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ତାଙ୍କୁ ସାକ୍ଷାତ କରିଥିଲେ Kalinga TV Delhi bureau head Ashutosh Raut.
Kalinga Institute of Industrial Technology ଦ୍ୱାରା ପ୍ରାୟୋଜିତ 100 Global Child Prodigy Awards 2020 ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଏଇ ଯେଉଁ 100 Global Child Award 2020 ଦିଆଯାଉଛି, ଏଇଟା ବିଶ୍ୱର ପ୍ରଥମ ଏଇଭଳି ଆୱାର୍ଡ଼ ଯେଉଁଠିକି କିଟ୍ ପ୍ରାୟୋଜିତ କରୁଛି, ତା ବିଷୟରେ କିଛି।
ଦେଖନ୍ତୁ, ଏଠି ଯେଉଁ ଆପଣ ଦେଖୁଛନ୍ତି ଗ୍ଲୋବାଲ ଚାଇଲ୍ଡ ପ୍ରୋଟିଜି ଆୱାର୍ଡ଼, ଇଏ ଗୋଟେ ସଂସ୍ଥା ଅଛି। ତେଣୁ ଏଥିରେ ପ୍ରମୁଖ ଉଦ୍ୟୋକ୍ତାମାନେ ଅଛନ୍ତି। ତେଣୁ ସେମାନେ ଏଠି ଦିଲ୍ଲୀରେ ଅଶୋକା ହୋଟେଲ କନଭେନସନ୍ ସେଣ୍ଟରରେ ଗୋଟେ ଆୱାର୍ଡ଼ ସେରିମନି କରୁଛନ୍ତି, ଯେଉଁଥିରେ ସାରା ବିଶ୍ୱରୁ 100ଟି ଦେଶରୁ 100ଟି ଛୋଟ ଛୋଟ ପିଲା, ମାନେ 3 ବର୍ଷରୁ 10 ବର୍ଷ ଭିତରେ, ଯେଉଁମାନେ ତାଙ୍କ ନିଜ ନିଜ ଫିଲ୍ଡରେ ଡ୍ୟାନ୍ସ ହେଉ, ମ୍ୟୁଜିକ୍ ହେଉ, ସୋସିଆଲ ସର୍ଭିସ୍ ହେଉ, ପ୍ଲାଣ୍ଟେସନ୍ ହେଉ, ଯୋଗା ହେଉ, ଏମିତି ବିଭିନ୍ନ ଫିଲ୍ଡରେ ସେମାନେ ବିଶ୍ୱରେ ପାରଦର୍ଶିତା ଦେଖେଇଛନ୍ତି। ସେଇ 100ଟି ଦେଶରୁ 100ଟି ପିଲାଙ୍କୁ ଆଣିକିରି ଏଠି ଏ ଯେଉଁ ଆସୋସିଏସନ୍ଟି ଅଛି, ସେମାନେ ତାଙ୍କୁ ଆଜି ଗୋଟେ ବହୁତ ବଡ଼ ଆୱାର୍ଡ଼ ସେରିମନି କରୁଛନ୍ତି। ଏଥିରେ ଆମର ନୋବେଲ କୈଳାସ ସତ୍ୟାର୍ଥୀରୁ ଆରମ୍ଭ କରି ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଅତିଥି ହିସାବରେ ଅଛନ୍ତି। ମୁଁ ମଧ୍ୟ ଜଣେ ଅତିଥି ହିସାବରେ ଅଛି। ତେଣୁ ବହୁତ ଖୁସି ଲାଗୁଛି ଯେ ଏତେ ଛୋଟ ଛୋଟ ପିଲାମାନେ ସାରା ବିଶ୍ୱରୁ ଆସିଛନ୍ତି, ସେମାନେ ତାଙ୍କ ତାଙ୍କ ଫିଲ୍ଡରେ ନିଜକୁ ସାରା ବିଶ୍ୱକୁ ଚମକେଇ ଦେଇପାରିଛନ୍ତି। ଯେହେତୁ ମୁଁ ସଦାବେଳେ ଏମାନଙ୍କୁ ଦେଖିଲେ ମୋର ପିଲାବେଳ କଥା ମନେ ପଡ଼େ ଯେ ଆମେ କିପରି ସଂଘର୍ଷ କରିକିରି ବଢ଼ିଛୁ, ଆମେ ଏପରି କେବେ କିଛି ସୁଯୋଗ ପାଇନୁ। କିନ୍ତୁ ଏସବୁ ସୁଯୋଗ ପିଲାଙ୍କର ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ ଏବଂ ମୋତେ ସେମାନେ ଡାକିଥିବାରୁ ମୁଁ ବହୁତ ଖୁସି ଅତିଥି ହିସାବରେ ଯେ ମୁଁ 100ଟି ଦେଶର ପିଲାଙ୍କ ସହିତ ମିଶି ପାରୁଛି, ଓଡ଼ିଶା ବିଷୟରେ ଏବଂ ମୋ କାମ ବିଷୟରେ ମଧ୍ୟ ତାଙ୍କୁ ଜଣାଇ ପାରୁଛି।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଓଡ଼ିଶାରେ କିଟ୍ ଆଉ କିସ୍ ପ୍ରତିଷ୍ଠାନ କରି ଆପଣ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ 60,000ରୁ ଉର୍ଦ୍ଧ୍ୱ ପିଲାମାନେ ଅନୁପ୍ରାଣିତ ହୋଇ ଶିକ୍ଷା ପାଉଛନ୍ତି। ବିଶ୍ୱର ଯେଉଁ 100 ପିଲାମାନେ ଆସିଛନ୍ତି ଯେଉଁଠିକି କିଟ୍ କିସ୍ ଏବଂ ପ୍ରାୟୋଜିତ ହେଉଛି, ଆପଣ କେତେ ଖୁସି ଆଉ ଆଶାବାଦୀ ଯେ ଗୋଟେ ଗ୍ଲୋବାଲ ମେସେଜ ଯିବ, we all are one?
ଦେଖନ୍ତୁ, ଗ୍ଲୋବାଲ ମେସେଜ ଦେବା ପାଇଁ ହିଁ ମୁଁ ଏଠାକୁ ଦୌଡ଼ିକିରି ଆସିଛି। ଏ ଯେଉଁ 100ଟି ଦେଶରୁ ପିଲା ଗୋଟିଏ ଗୋଟିଏ ଆସିଛନ୍ତି, ସେମାନଙ୍କୁ ଗ୍ଲୋବାଲ ମେସେଜ ଦେବା ପାଇଁ କିଟ୍ କିସ୍ର ଏବଂ ଆମ ଓଡ଼ିଶା ରାଜ୍ୟର ବିଶେଷତଃ ଆମେ ଏଠାକୁ ଆସିଛୁ ଏବଂ ବହୁତ ଖୁସି ଲାଗୁଛି ଯେ ବହୁତ ସୁନ୍ଦର ଆକାରରେ ଏ ସଂସ୍ଥାଟି ଏ ଫଙ୍କସନ୍ଟି ଆୟୋଜନ କରିଛନ୍ତି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତର ଫଟୋ ଜାରି କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି। ଡିସେମ୍ବର 15 ତାରିଖ ସନ୍ଧ୍ୟାରେ ଡାକ୍ତର ମାନସ ଦାସଙ୍କ ଘରୋଇ କ୍ଲିନିକ୍ରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ଜଣେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିଲା। ଖୋର୍ଦ୍ଧା ପୋଲିସ ଏହାକୁ ଗୁରୁତର ସହ ନେଇଥିଲେ ମଧ୍ୟ 19 ଦିନ ପରେ କୌଣସି ସୁରାକ ନ ମିଳିବାରୁ ସିସିଟିଭି ଫୁଟେଜ ଆଧାରରେ ଫଟୋ ଜାରି କରାଯାଇଛି। ଏନେଇ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସମ୍ପର୍କରେ ଅଧିକ ସୂଚନା ଦେଲେ ସୂଚନାଦାତାଙ୍କ ନାଁ ଗୋପନ ରଖାଯାଇ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଆମେ ଯେଉଁ ପ୍ରଥମରୁ ଯେଉଁ ଚାରୋଟି ଟିମ୍ ଆମେ ଗଠନ କରିଥିଲୁ, ସେଇ ଚାରୋଟି ଟିମ୍ର ତଦନ୍ତ ଜାରି ରହିଛି ଏବଂ ଆମେ ବିଭିନ୍ନ ଜେଲ୍ ଆ ଭିତରେ ଇଏ ଭିଜିଟ୍ କରିସାରିଲୁଣି। ବର୍ତ୍ତମାନ ଆଜି ଆମେ ସେଇ ଯେଉଁ ସନ୍ଦିଗ୍ଧ ଆତତାୟୀର ସ୍କେଚ୍ ଆମେ ଆଜି ଜାରି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ଯଦି କୌଣସି ବ୍ୟକ୍ତି ଆମକୁ ସେଇ ଆତତାୟୀ ବିଷୟରେ ଖବର ଦେବ, ତାର ପରିଚୟ ଆମେ ଗୋପନ ରଖିବୁ ଏବଂ ତାକୁ ଆମେ ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଆମେ ପୁରସ୍କାର ଦେବୁ।
ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ବିହାର ପରେ କେରଳ। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଏହି ଚାରିଟି ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ଅନୁମତି ମିଳିନି। ଏନେଇ ସେମାନଙ୍କର ଆବେଦନକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଆଗାମୀ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରେ 22ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ପାଇଁ ତାଲିକାଭୁକ୍ତ ହୋଇଥିବା ବେଳେ ସେ ଭିତରେ ରହିଛି ଓଡ଼ିଶା। ଲିଙ୍ଗରାଜ ମନ୍ଦିର ସହ ଅଶୋକାଷ୍ଟମୀରେ ଅନୁଷ୍ଠିତ ହୋଇଥିବା ରୁକୁଣା ରଥ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଭାବରେ ଏହା ଦିଲ୍ଲୀ ରାଜପଥରେ ଗଡ଼ିବ। ରାଜ୍ୟର ନିଖୁଣ ପଥର କାରୁକାର୍ଯ୍ୟ ସହ ପର୍ବପର୍ବାଣୀ ସମ୍ପର୍କରେ ସାରା ବିଶ୍ୱ ଜାଣିବାକୁ ପାଇବ। ଏହାସହ 8 ଜଣ ନୃତ୍ୟଶିଳ୍ପୀ ପ୍ରଜ୍ଞାପନ ମେଢ଼ ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ।
ଏଇଟା ଦୁଇଟାକୁ ନିଆହେଇଛି ଯେ ଗୋଟେ ଆମର ଓଡ଼ିଶାର ମନୁମେଣ୍ଟସ୍ ମନ୍ଦିରକୁ ନିଆଯାଇଛି ଏବଂ ତା ସାଙ୍ଗରେ ଓଡ଼ିଶାର ଲୋକ ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ରୁକୁଣା ରଥ ଯେଉଁ ପର୍ବ ଆମର ଅଶୋକାଷ୍ଟମୀରେ ଯେଉଁଟା ପାଳିତ ହୁଏ ଭୁବନେଶ୍ୱରରେ, ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ସେ ରଥ ହିଁ ହେଇଥାଏ, ଯାହାକୁ କି ସାଧାରଣତଃ ଲୋକେ କହିଥାନ୍ତି ଯେ ରୁକୁଣା ରଥ ଅଣଲେଉଟା। ଏଥିରେ ଠାକୁର ଆସନ୍ତି ରଥରେ କିନ୍ତୁ ଫେରନ୍ତି ପାଲିଙ୍କିରେ। ଯେ ତେଣୁ ସେଇ ରୁକୁଣା ରଥ ଏବଂ ଲିଙ୍ଗରାଜ ମନ୍ଦିର ପରମ୍ପରାକୁ ନେଇକି ଏଇଟା ତିଆରି ହେଇଛି।
ନନ୍ଦୀର କ'ଣ ବିଶେଷତ୍ୱ ରହିଛି? ନନ୍ଦୀକୁ ଆପଣ
ଯେହେତୁ ଲିଙ୍ଗରାଜ ହେଲେ ଶିବ ମନ୍ଦିର ଏବଂ ଶିବଙ୍କର ଭକ୍ତ ହେଲେ ନନ୍ଦୀ, ଯେ ତାଙ୍କୁ ସେଥିରେ ରଖାଯାଇଛି। ଯେହେତୁ ଲୋକ ସମସ୍ତେ ଜାଣିପାରିବେ ଯେ ଲିଙ୍ଗରାଜ ମନ୍ଦିରରେ ଶିବ ମନ୍ଦିର ବୋଲିକିରି।
ବେଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଯୁବ ବୈଜ୍ଞାନିକଙ୍କୁ ଦେଶର ବିକାଶ, ସାଧାରଣ ନାଗରିକଙ୍କ ଜୀବନକୁ ସରଳ କରିବା ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନୂଆ ଲକ୍ଷ୍ୟ ପ୍ରସ୍ତୁତ କରିବା ସହ କହିଛନ୍ତି, ଭାରତ ମହାକାଶ କ୍ଷେତ୍ରରେ ଶକ୍ତି ବଢ଼ାଇଛି। ତେବେ ବର୍ତ୍ତମାନ ସମୟ ଆସିଛି ସମୁଦ୍ର କ୍ଷେତ୍ରରେ ବି ଶକ୍ତି ବଢ଼ାଇବାର। ସମୁଦ୍ରରୁ ଆମକୁ ପାଣି, କ୍ରୁଜ୍ ଓ ଶକ୍ତି କ୍ଷେତ୍ରରେ କାମ କରିବାକୁ ହେବ। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇ ମୋଦି ଭାରତୀୟ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିଛନ୍ତି।
Can we find farmer-centric solutions? This requires developing deep
ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ଭୁବନେଶ୍ୱର କୃଷି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ପାଇଁ ମନୋନୀତ 16 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏମାନେ ଦିବ୍ୟାଙ୍ଗ, କ୍ରୀଡ଼ା ଓ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ନିଯୁକ୍ତି ପାଇଛନ୍ତି। ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ପାଇଁ ନିଯୁକ୍ତି ହେବାକୁ ଥିବା ମୋଟ 833 ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 299 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହାପରେ 289 ଜଣ ଓ ଆଜି 16 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଅଲ୍ ଇଣ୍ଡିଆ ପୁରୁଷ East University volleyball tournament. Volleyball Federation of ଇଣ୍ଡିଆର ସାଧାରଣ ସମ୍ପାଦକ ରାମ ଅବତାର ସିଂ ଜାଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 16ଟି ଟିମ୍ ଭାଗ ନେଇଛନ୍ତି। ସେଥିରୁ 8ଟି ଟିମ୍ ଖେଲୋ ଇଣ୍ଡିଆରେ ଭାଗ ନେବେ। କାର୍ଯ୍ୟକ୍ରମରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଭଲିବଲ ଖେଳାଳି DS Chauhan, volleyball federation of ଇଣ୍ଡିଆର ଉପସଭାପତି ଏ ରାମନ ରାଓଙ୍କ ସହ କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ 6 ତାରିଖରେ ଉଦଯାପିତ ହେବ ଏହି ଟୁର୍ଣ୍ଣାମେଣ୍ଟ।
सबसे बड़ी बात तो ये है कि All India Volleyball University Championship यहाँ अलॉट हुई है और किट यूनिवर्सिटी इसको कर रहा है। प्रोफेसर सामंता साहब जो हमारे VFI के चीफ पैटर्न भी हैं और जो इसके फाउंडर भी हैं, डॉक्टर गगेंदु दास जो इनकी डायरेक्टर स्पोर्ट्स हैं, इनके जो प्रयास है, मैं ये मानता हूँ कि ये यूनिवर्सिटी का आयोजन, जैसा कल अभी सीनियर नेशनल का आयोजन समाप्त हुआ, उसके बाद अब यूनिवर्सिटी का आयोजन हुआ है, तो हमारी जो ये जड़ है, हमारी जो ये मूल है, जो ये नींव के पत्थर है, इनको अब निखार के ऊपर लाने का अवसर, सुअवसर जो है हमारी किट यूनिवर्सिटी ने, सामंता साहब ने और डॉक्टर गगेंदु ने प्रदान किया है।
ଏ ଅବସରରେ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ଉପସଭାପତି ଏ ରମନ ରାଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ଭାରତ ସରକାରଙ୍କ ସହ ରାଜ୍ୟ ସରକାର ବି ଏବେ ଖେଳର ପ୍ରୋତ୍ସାହନ ପାଇଁ ଅଧିକ ସମୟ ଦେଉଛନ୍ତି, ଅଧିକ ପ୍ରୋତ୍ସାହନ ଦେଉଛନ୍ତି ଖେଳାଳିମାନଙ୍କୁ। ସେଇ ରେଞ୍ଜରେ ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଏବଂ ଆମ ସହିତ ଆଜି ଅଛନ୍ତି ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର vice president B Raman Rao sir. पहले तो आपको स्वागत करना चाहता हूँ। पहला प्रश्न यह रहेगा कि अभी एशिया में जो वॉलीबॉल का पोजीशन हमारा है 5 नंबर पर है, तो आप कैसे देख रहे हैं स्टेटस को ऑल ओवर एशिया में?
नो, एक्चुअली अपना इवन दो अपन फिफ्थ प्लेस में है, फिर भी we had all the teams more or less equal. We have defeated even China, Japan, Korea, ये लोगों का टीम से जीता भी है, हारा भी है। इससे सो फॉर the future के लिए we need a long run the program of the Volleyball Federation of India to stabilize the performance of the team. इसलिए the Volleyball Federation of India different age groups में competitions है, international competitions है, that is the youth बोल के 19 years है, उसके बाद 21 years junior है, उसके बाद 23 years है, under 23 years है, then seniors है। सो ये चार कैटेगरीज में हम लोग अभी जस्ट लाइक our cricket अपना how they are making, in the same thing our volleyball also we are making the standardization from the base level. So it takes little time, definitely we will get the good result for the future. For that purpose only we have come down for the university level. We are starting the universities also cooperating, All India universities. Now the championship which is going to be in Bhubaneswar, Kits Bhubaneswar, definitely it is a starting step for the development of the Indian volleyball. वीर सामंता साहब है, हमारा MP साहब है, उन्होंने भी चीफ पैटर्न है, आपको मालूम है कि आज का कल अपना फेडरेशन डिक्लेयर किया था। So with all their support, specially in the development of volleyball from the grassroots level, that is from the especially the base level is now for the international competitions 19 years. So 19 years से शुरू करके उनको अलग-अलग competition में international exposure ज़्यादा चाहिए अपने players के लिए, that is a little lack when compared to other countries. So उनको बढ़ाने के लिए now we are making the starting of the 19 years age group में हर एक Asian championship and the world competition में qualification के लिए कोशिश कर रहे हैं।
भुवनेश्वर को स्पोर्ट्स का कैपिटल बोला जा रहा है अभी, तो वॉलीबॉल के लिए आप कैसे देख रहे हैं भुवनेश्वर को?
The facilities in kits and other things here extremely good, extremely good. Nowhere in India we are having such a facilities in one place, having so many other facilities like this. So this is a thing which is going to be the how we had a capital of hockey in the previous years in Orissa. Definitely the volleyball is also going to be the main center for training of the national teams as well as the university teams and the competitions which we are going to conduct in future for the international level. This is going to be the one of the main center for the Indian volleyball.
जो प्लेयर्स अभी वॉलीबॉल खेलने के लिए आ रहे हैं, जो आपको आइडियल उन आप मान रहे हैं आपको, तो उनके बारे में क्या बोलना चाहेंगे?
I wish them all the best, and the people also, the loving volleyball loving people of India, they should encourage the players and see their best performance in the international competitions.
ଯେମିତି ଆମେ ଆଲୋଚନା କରୁଥିଲେ, ଆଗକୁ ଯେଉଁ ପ୍ଲେୟାର୍ସ ମାନେ ଏଥିରେ ଖେଳିବାକୁ ଯାଉଛନ୍ତି ବା ଆଉଥରେ ଭାଗ ନେବାକୁ ଯାଉଛନ୍ତି ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ, ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆଉ ପରିଶ୍ରମ କଲେ ହିଁ ଜଣେ ଯାଇ ଶୀର୍ଷରେ ପହଞ୍ଚି ପାରିବ ବୋଲି ସେ ଯାହା ମତବ୍ୟକ୍ତ କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
26ତମ ବୌଦ୍ଧ ଜିଲ୍ଲା ଲୋକ ମହୋତ୍ସବର ଆଜି ଦ୍ୱିତୀୟ ଦିନ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଚାଲିଛି ମହୋତ୍ସବ। ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ବୌଦ୍ଧବାସୀଙ୍କୁ ନୂତନ ବର୍ଷର ଭେଟି ହିସାବରେ 114 କୋଟି ଟଙ୍କାର 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଏହାଦ୍ୱାରା ବୌଦ୍ଧ ଜିଲ୍ଲାର ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବୌଦ୍ଧ ପ୍ରଣାମ ଅନୁଷ୍ଠାନର କଳାକାରମାନଙ୍କ ଦଶାବତାର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ବଲାଙ୍ଗୀର ତୁଷୁରାରୁ ଆସିଥିବା କଳାକାରମାନେ ଘୁଡ଼କା ନୃତ୍ୟ ପରିବେଷଣ କରିଥିଲେ। ଭବାନୀପାଟଣାର କଳାକାରଙ୍କ ଆଦିବାସୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ପରେ ବରପଦରର ଦୁମ୍ହାବିହା ଚୁଟକୁ ଚୁଟା ନୃତ୍ୟ ପରିବେଷିତ ହୋଇଥିଲା। ମୀନା ବଜାରରେ ଜମୁଛି ଲୋକଙ୍କ ଭିଡ଼। ବୌଦ୍ଧ ମହୋତ୍ସବ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ନବରଙ୍ଗପୁର ଗୁମଣ୍ଡଳୀ ନାବାଳିକା ହତ୍ୟା ମାମଲା ଘଟଣାର 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ସହ 2 ଗିରଫ। ବିବାହ ପ୍ରସ୍ତାବକୁ ମନା କରିଥିବାରୁ ନାବାଳିକାର ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଖାଡ଼ି ଭତ୍ରା। ଏସ୍ପିଙ୍କ ସୂଚନା, ନାବାଳିକା ସହ ଦୁଷ୍କର୍ମ ହୋଇନି। ନବରଙ୍ଗପୁରରେ କାର ପୋଡ଼ି ଘଟଣାର ଖୋଲିଲା ଗୁମର। କଂଗ୍ରେସ ଆନ୍ଦୋଳନ ପୂର୍ବ ରାତିରେ ଟ୍ରାକ୍ଟରରେ ବୁହା ହୋଇ ଆସିଥିଲା ଭଙ୍ଗା କାର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ପ୍ରଦୀପ ମାଝୀଙ୍କ ଡ୍ରାମା କି ଉଠିଲା ପ୍ରଶ୍ନ। ଇଞ୍ଚେ ବି ପଛକୁ ହଟିବନି ବିଜେପି। ନାଗରିକତା ଆଇନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ। ସେପଟେ ପଶ୍ଚିମବଙ୍ଗ ଓ ବେଙ୍ଗାଲୁରୁରେ ସିଏଏ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କଲେ ଦିଦି। ଶୀତ ସାଙ୍ଗକୁ କଲବଲ କରୁଛି ଅଦିନିଆ ବର୍ଷା। କିଛି ମଣ୍ଡି ଓ କ୍ଷେତରେ ଭିଜିଲା ଧାନ। ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। 5 ଯାଏ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଅମଳକ୍ଷମ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ହଟସିଟ୍ରେ ପରିବହନ ସଚିବ ପିକେ ମେହେରଦା। ସଂଶୋଧିତ ମୋଟର ଯାନ ଆଇନକୁ କଡ଼ାକଡ଼ି ଲାଗୁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ନଜରରେ ରହିବ ଖିଲାପକାରୀଙ୍କ ଡିଏଲ୍ ବାତିଲ। ପ୍ରତିବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ ଯାଉଛି 1.5 ଲକ୍ଷ ଲୋକଙ୍କ ଜୀବନ। ସଚେତନତା ପାଇଁ ଜିଲ୍ଲାସ୍ତରରେ ଗଠନ ହେବ କମିଟି। ରହସ୍ୟ ଘେରରେ ରାଜଧାନୀରେ ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଗୁମର ଖୋଲିବ ଜବତ ଡାଏରୀ। ସାମାନ୍ୟ ବଚସାକୁ ମାନିଲେ ପୁରୁଷ ବନ୍ଧୁ। ସେପଟେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ ଗିରଫ। ପଦାକୁ ଆସିଲା ଦୁଇ ଲେଡି ଡନ୍ଙ୍କ କାରନାମା। ଏବଂ ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ପ୍ରାୟ 10,70,000 ପକ୍ଷୀ ଚିହ୍ନଟ। ଘେରି ଉଚ୍ଛେଦ ସ୍ଥାନରେ ପକ୍ଷୀ ଓ ଡଲଫିନ୍ ସଂଖ୍ୟା ବୃଦ୍ଧି। ଗଣନାରେ ସାମିଲ ଥିଲେ 29ଟି ଟିମ୍। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।